ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ବଦହଜମି ସମସ୍ୟା ପାଇଁ ପିଅନ୍ତୁ ତେଜପତ୍ରର ଚାହା, ମିଳିବ ଆଶ୍ଚର୍ଯ୍ୟଜନକ ଫାଇଦା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ବଦହଜମି ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି କି? ତେବେ ଆସନ୍ତୁ କିପରି କରିବେ ତେଜପତ୍ର ଚାହାର ପ୍ରସ୍ତୁତିର ପ୍ରଣାଳୀ। ତେଜପତ୍ରରେ antioxidant, vitamin A, C, B6, iron, potassium, niacin, folate, magnesium, phosphorus, zinc, copper ଭଳି ପୋଷକ ତତ୍ତ୍ୱ ଭରପୁର ଅଛି। ଷ୍ଟ୍ରେସ୍ ହରମୋନ୍ ନିୟନ୍ତ୍ରଣ କରିଥାଏ ତେଜପତ୍ର। ଏହାଛଡ଼ା ପେଟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ ତେଜପତ୍ରର ଚାହା। 100 ଗ୍ରାମ ତେଜପତ୍ରରେ 313 କ୍ୟାଲୋରି ANG, 7.6 gram protein, 5.4 ଗ୍ରାମ ଜଳୀୟ ଅଂଶ, 75 ଗ୍ରାମ କାର୍ବୋହାଇଡ୍ରେଟ୍, 8.4 ଗ୍ରାମ ଫ୍ୟାଟ୍, ମନୋସାଚୁରେଟେଡ୍ 1.6 ଗ୍ରାମ, ପଲିସାଚୁରେଟେଡ୍ ଫ୍ୟାଟ୍ 2.3 ଗ୍ରାମ, ଓମେଗା 3 ଫ୍ୟାଟି ଏସିଡ୍ 1.1 ଗ୍ରାମ ଏବଂ ଓମେଗା 6 ଫ୍ୟାଟି ଏସିଡ୍ 1.2 ଗ୍ରାମ ରହିଛି। ଜାଣନ୍ତୁ କେମିତି ପ୍ରସ୍ତୁତ କରିବେ ତେଜପତ୍ରର ଚାହା। ଗୋଟେ ବଡ଼ ତେଜପତ୍ର, ଅଧ ଛୋଟ ଚାମଚ ଡାଲଚିନି ପାଉଡ଼ର ନିଅନ୍ତୁ, 2 କପ୍ ପାଣି ନିଅନ୍ତୁ। 2 କପ୍ ପାଣିରେ ତେଜପତ୍ର ଓ ଡାଲଚିନି ମିଶାଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଏହାପରେ ଢାଙ୍କୁଣୀ ଘୋଡ଼ାଇ 3ରୁ 4 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ପାଣିରେ ତେଜପତ୍ର, ଡାଲଚିନି ମିଶିଥାଏ। ଏହାପରେ ଏହି ଚାକୁ କପ୍ରେ ଢାଳି ଏଥିରେ ଲେମ୍ବୁ କିମ୍ବା ମହୁ ମିଶାଇ ପିଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏ ବର୍ଷ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।